ନିୟମିତ ଚାକିରି ପ୍ରତିଶ୍ରୁତି ଦେଇ ଠକିଦେଲେ ପ୍ରଧାନ ଶିକ୍ଷକ। 15 ମାସ ସଫେଇ କାମ କରାଇ ତଡ଼ିଦେଲେ ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଦିଆଗଲା ନିୟମିତ ଚାକିରି। ତଡ଼ିଦେବା ପରେ 15 ମାସର ମଜୁରୀ ଦେବା ପ୍ରତିବଦଳେ ନାଲି ଆଖି ଦେଖାଉଛନ୍ତି ପ୍ରଧାନ ଶିକ୍ଷକ। ଠକାମିର ଶିକାର ହୋଇ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ ଫେରାଦ ହୋଇଛନ୍ତି ଗୋପାଳପୁର ଗ୍ରାମର ଗୌତମ ନାୟକ। ଏପରି ଏକ ଅଭାବନୀୟ ଘଟଣା ଜାଣିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶୁଣ୍ଠିପଦର ରାଧାକୃଷ୍ଣ ଉଚ୍ଚ ବିଦ୍ୟାପୀଠରେ। ସ୍କୁଲର ପ୍ରଧାନ ଶିକ୍ଷକ ଉଦୟଭାନୁ ପଣ୍ଡାଙ୍କ ସହମତି କ୍ରମେ ସ୍କୁଲର ଜଣେ କର୍ମଚାରୀ ଅଶୋକ କୁମାର ମିଶ୍ର ଗୋପାଳପୁର ଗ୍ରାମର ଗୌତମ ନାୟକଙ୍କୁ ନିୟମିତ ଚାକିରି ପ୍ରତିଶ୍ରୁତି ଦେଇ ସଫେଇ କାମରେ ନିୟୋଜିତ କରିଥିଲେ। ସ୍କୁଲର ଭିତର ପରିସର ଝାଡୁ କରିବା ସହ ପାଇଖାନା, ପରିସ୍ରାଗାର ଇତ୍ୟାଦି ସଫେଇ କାମ ପାଇଁ ଗୌତମଙ୍କୁ ଦିଆଯାଉଥିଲା ଦୈନିକ 50 ଟଙ୍କା। ମାତ୍ର ସ୍କୁଲର ହାଉସ କିପର ପଦବୀରେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ନିଯୁକ୍ତି ଦିଆଯାଇ ଗୌତମଙ୍କୁ ଗତ ମାସରୁ କାମରୁ ଅନ୍ତର କରିଦିଆଯାଇଛି। ପ୍ରତିଶ୍ରୁତି ପ୍ରକାରେ ନିୟମିତ ଚାକିରି ଦିଆଯିବା କିମ୍ବା କାମ କରିଥିବା ସମୟର ସରକାରୀ ମୂଲ୍ୟରେ ଦୈନିକ ମଜୁରୀ ଦେବାକୁ ଗୌତମ ଦାବି କଲେ ବି ନା ଶୁଣୁଛନ୍ତି ପ୍ରଧାନ ଶିକ୍ଷକ, ନା ଶୁଣୁଛନ୍ତି କର୍ମଚାରୀ। କଣ୍ଟାମାଲ ତଳିପଡ଼ାର ବ୍ରଜେଶ୍ୱରୀ ବେହେରା କୁବୁଦ୍ଧି ନିର୍ଯାତନା ମାମଲାରେ 2 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି କଣ୍ଟାମାଲ ଜେଏମ୍ଏଫ୍ସି ସତ୍ୟନାରାୟଣ ଦାସ। ସୂଚନାଯୋଗ୍ୟ ଯେ 2008 ମସିହାରେ କଣ୍ଟାମାଲ ତଳିପଡ଼ା ଅଞ୍ଜନ କୁମାର ବେହେରାଙ୍କ ସହିତ ଭବାନୀପାଟଣାର ପ୍ରୀତି ବେହେରା ବୈଦିକ ରୀତିନୀତିରେ ବିବାହ କରିଥିଲେ। କିନ୍ତୁ ସ୍ୱାମୀ ଓ ଶାଶୁଙ୍କ ଦ୍ୱାରା ବାରମ୍ବାର ନିର୍ଯାତନାରେ ଶିକାର ହୋଇ ନିଜର ଏକମାତ୍ର ଶିଶୁପୁତ୍ର ସହିତ ଘର ଛାଡ଼ିଥିଲେ ଅଭିଯୋଗକାରିଣୀ ପ୍ରୀତି ବେହେରା। ବିବାଦର ଆପୋଷ ସମାଧାନ ପାଇଁ ସମସ୍ତ ପ୍ରଚେଷ୍ଟା ବିଫଳ ହେବା ପରେ ପରିଶେଷରେ 2016 ମସିହାରେ କଣ୍ଟାମାଲ ଥାନାର ଦ୍ୱାରସ୍ଥ ହୋଇ ଏତଲା ଦେଇଥିଲେ ପ୍ରୀତି। ପ୍ରକାଶ ଥାଉ କି ପୀଡ଼ିତା ତଥା ଅଭିଯୋଗକାରିଣୀଙ୍କ ସ୍ୱାମୀ ଅଭିଯୁକ୍ତ ଅଞ୍ଜନ ବେହେରାଙ୍କ କିଛିଦିନ ପୂର୍ବରୁ ଦେହାନ୍ତ ହୋଇଯାଇଛି। ଏଣୁ କେବଳ ଶାଶୁଙ୍କ ବିରୋଧରେ ଫଇସଲା ଶୁଣାଣି ହୋଇଥିଲା। ସରକାରଙ୍କ ତରଫରୁ କ୍ୟାଡର ଏପିପି ସାଇରଞ୍ଜନ ମହାନନ୍ଦିଆ ଏହି ମାମଲା ପରିଚାଳନା କରିଥିଲେ। ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ବୌଦ୍ଧ ଜିଲ୍ଲାର 15 ଜଣ ଶିଶୁଙ୍କ ହୃଦରୋଗ ଚିକିତ୍ସା ପାଇଁ କୋଲକାତା ପଠାଯାଇଛି। କୋଲକାତା ସ୍ଥିତ Rabindranath Tagore International Institution of Cardiac ସାଇନ୍ସରେ ତାଙ୍କ ଚିକିତ୍ସା କରାଯିବ। କଣ୍ଟାମାଳ ବ୍ଲକର 7 ଜଣ ଶିଶୁ, ହରଭଙ୍ଗା ଏବଂ ବୌଦ୍ଧ ବ୍ଲକର 8 ଜଣ ଶିଶୁଙ୍କୁ କୋଲକାତା ପଠାଯାଇଛି। ଆରକେବିଏସ୍ ଯୋଜନା ହୃଦରୋଗ ଶିଶୁଙ୍କ ପାଇଁ ଏକ ବରଦାନ ବୋଲି ଡାକ୍ତର ମହେନ୍ଦ୍ର କୁମାର ସଏ କହିଛନ୍ତି। ଏହି ରୋଗୀମାନଙ୍କୁ ଚିହ୍ନଟ କରି ଇକୋ ପରୀକ୍ଷା ପାଇଁ ପୂର୍ବରୁ ଭୁବନେଶ୍ୱର କ୍ୟାପିଟାଲ ଡାକ୍ତରଖାନାକୁ ପଠାଇଥିଲେ। ଆରକେବିଏସ୍ ଦ୍ୱାରା ବିଭିନ୍ନ ସମୟରେ ଗ୍ରହଣ ଖଣ୍ଡିଆ, ପାଦବଙ୍କା, ମୋତିଆ ବିନ୍ଦୁ, ଶ୍ରବଣଜନିତ ରୋଗ, ଜନ୍ମଗତ ତ୍ରୁଟିଜନିତ ବିଭିନ୍ନ ବ୍ୟାଧିର ଚିକିତ୍ସା ବୌଦ୍ଧ ଜିଲ୍ଲାରେ କ୍ୟାମ୍ପ ମାଧ୍ୟମରେ କରାଯାଉଛି। ଐତିହାସିକ ପୀଠ ଦେବଗଡ଼ର ଶ୍ରୀ ରଘୁନାଥ ଜୀଉ ମନ୍ଦିରଠାରେ ଆୟୋଜିତ ହେଲା ରାବଣ ପୋଡ଼ି ଉତ୍ସବ। ଆଜି ସକାଳୁ ରାବଣ ବଧ ସମ୍ପୂର୍ଣ୍ଣ ହେବା ପରେ ରାବଣ ପୋଡ଼ି ହୋଇଥିଲା। ଶ୍ରୀରାମଚନ୍ଦ୍ର ରାବଣର ଭୟଙ୍କର ଯୁଦ୍ଧ ଶେଷରେ ରାବଣ ଉପରକୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ। ଶ୍ରୀରାମଚନ୍ଦ୍ରଙ୍କ ବାଣରେ ମଞ୍ଚ ଉପରେ ରାବଣର ମୃତ୍ୟୁ ହୋଇଥିବା ବେଳେ ମଞ୍ଚ ନିକଟରେ ଥିବା ରାବଣର ପ୍ରତିମୂର୍ତ୍ତିରେ ଅଗ୍ନିସଂଯୋଗ ହୋଇଥିଲା। ଚାହୁଁ ଚାହୁଁ ରାବଣର ପ୍ରତିମୂର୍ତ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା। ଏହା ପୂର୍ବରୁ ରାମ ରାବଣର ସମର ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିଥିଲା। ରାମ ରାବଣ ସମର ଶୋଭାଯାତ୍ରା ପଡ଼ିଆରେ ପହଞ୍ଚିବା ପରେ ଆକର୍ଷଣୀୟ ଆତସବାଜି ପ୍ରଦର୍ଶିତ ହୋଇଥିଲା। କଳାକାରଙ୍କ ନିଖୁଣ ଅଭିନୟ ରାତିସାରା ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା। ଐତିହାସିକ ପୀଠ ଦେବଗଡ଼ର ଶ୍ରୀ ରଘୁନାଥ ଜୀଉ ମନ୍ଦିରଠାରେ ଶ୍ରୀରାମ ନବମୀଠାରୁ ଚାଲିଛି ଶ୍ରୀରାମଲୀଳା ମହୋତ୍ସବ। ଦେବଗଡ଼ ପ୍ରସିଦ୍ଧ ଶ୍ରୀରାମନବମୀ ଯାତ୍ରା ମହୋତ୍ସବ ଆଜକୁ ପ୍ରାୟ 200 ବର୍ଷରୁ ଅଧିକ ହେବ ବୌଦ୍ଧ ରାଜା ସାହେବ ଶ୍ରୀ ପୀତାମ୍ବର ଦେବଙ୍କ ଅମଳରୁ ମହାସମାରୋହରେ ପାଳିତ ହୋଇଆସୁଛି। ଦେବଗଡ଼ର ଶ୍ରୀରାମଲୀଳା ମହୋତ୍ସବ 9 ଦିନ ବ୍ୟାପୀ ଆୟୋଜିତ ହେଉଛି। ଗୁରୁ ଭିକାରୀ ଚରଣ ନାୟକଙ୍କ ରଚନା ଓ ଗଣେଶ ଝାଙ୍କରଙ୍କ ନିର୍ଦ୍ଦେଶନାରେ ଶ୍ରୀ ରଘୁନାଥ ଜୀଉ ନାଟ୍ୟ ସଂସଦର ସଦସ୍ୟମାନେ ବିଭିନ୍ନ ଭୂମିକାରେ ଅଭିନୟ କରୁଛନ୍ତି। ଯାତ୍ରାରେ ଅନୁଷ୍ଠାନର ରାମ ଭୂମିକାରେ ଭୁବନ ବିଶ୍ୱାଳ, ଲକ୍ଷ୍ମଣ ଭୂମିକାରେ ସୁଶାନ୍ତ ବାରିକ, ସୀତା ଭୂମିକାରେ ରବୀନ୍ଦ୍ର ମହାକୁଡ଼, ହନୁମାନ ଭୂମିକାରେ ଉପେନ୍ଦ୍ର ବନମାଳୀ, ରାବଣ ଭୂମିକାରେ ଭବାନୀ ବିଶ୍ୱାଳ, ମହିରାବଣର ଭୂମିକାରେ ରମେଶ ବିଶ୍ୱାଳଙ୍କ ଅଭିନୟ ନିଖୁଣ ଅଭିନୟ ରାତିସାରା ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା।
ବୌଦ୍ଧ ରେଞ୍ଜ ଖଜୁରୀପଡ଼ା ସେକ୍ସନ ଅନ୍ତର୍ଗତ ନାଗାର୍ଜୁନ ସଂରକ୍ଷିତ ଜଙ୍ଗଲରେ ଗତକାଲି ରାତିରେ ବନ ବିଭାଗ ଚଢ଼ଉ କରି ଶାଳକାଠ ଗଣ୍ଡି ସହ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ମୁତାବକ, ନାଗାର୍ଜୁନ ସଂରକ୍ଷିତ ଜଙ୍ଗଲରୁ ଗତକାଲି ରାତିରେ ଶାଳ କାଠଗଣ୍ଡି ଚାଲାଣ ହେଉଥିବା ଖବର ପାଇ ବୌଦ୍ଧ ରେଞ୍ଜର ବନ କର୍ମଚାରୀ ଚଢ଼ାଉ କରିଥିଲେ। ଏ ସମୟରେ ବାରପୁଗୁଡୁ ଗ୍ରାମର ସୁମନ୍ତ ମହାକୁଡ଼, ଦୁଷ୍ମନ୍ତ ଭୋଇ, ଅରକ୍ଷିତ ଡାଙ୍ଗ, ଅଙ୍ଗମାନନ୍ଦ ସାହୁ ଓ ମକରଧ୍ୱଜ ଭୋଇ ବଳଦ ହଳ ଦ୍ୱାରା ଶାଳ କାଠଗଣ୍ଡିକୁ ନେଇଯାଉଥିବା ବେଳେ ବନ କର୍ମଚାରୀମାନଙ୍କ ଦ୍ୱାରା ଧରାପଡ଼ିଥିଲେ। ଅଭିଯୁକ୍ତମାନଙ୍କ ପାଖରୁ 5 ଗୋଟି ଶାଳଗଣ୍ଡି ଜବତ କରିବା ସହ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜବତ ଶାଳଗଣ୍ଡିର ଆନୁମାନିକ ମୂଲ୍ୟ 46,000 ହେବ ବୋଲି ଜଣାପଡ଼ିଛି। ଚଢ଼ଉରେ ଏସିଏଫ୍ ଆଶିଷ କର, ବନପାଳ ମାଳତୀ ମାଝୀ, ସୁଶୀଲ ହୋତା, ଫରେଷ୍ଟ ଗାର୍ଡ ପ୍ରକାଶ ପ୍ରଧାନ, ପ୍ରଦୀପ ସାହୁ, ସନ୍ତୋଷ ମଲ୍ଲିକ, ପ୍ରଶାନ୍ତ ସେଠୀ, ରମାକାନ୍ତ ପାଣିଗ୍ରାହୀ ଓ ସ୍କ୍ୱାଡ୍ କର୍ମଚାରୀ ସାମିଲ ଥିଲେ। ବୌଦ୍ଧର ପ୍ରସିଦ୍ଧ ରାମଲୀଳା ଯାତ୍ରାର ଆଜି ସନ୍ଧ୍ୟାରେ ନାଟକ ସେତୁବନ୍ଧ ପ୍ରତିଷ୍ଠା ମଞ୍ଚସ୍ଥ ହୋଇଛି। ହନୁମାନଙ୍କ ଦ୍ୱାରା ଲଙ୍କା ଦହନ ପରେ ସୀତାଙ୍କ ନିକଟରୁ ବାର୍ତ୍ତା ଓ ସନ୍ତକ ନେଇ ହନୁମାନ ଫେରିଆସି ଶ୍ରୀରାମଙ୍କୁ ସୀତାଙ୍କ ସୂଚନା ପ୍ରଦାନ କରିଛନ୍ତି। ସୀତାଙ୍କ ସମ୍ପର୍କରେ ସୂଚନା ମିଳିବା ପରେ ଶ୍ରୀରାମ, ଲକ୍ଷ୍ମଣ ଓ ସୁଗ୍ରୀବ ଅନ୍ୟାନ୍ୟ ବାନର ବୀରମାନଙ୍କ ସହିତ ସୀତାଙ୍କୁ ଉଦ୍ଧାର କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ରାବଣର ବିଶାଳ ସେନା ସହିତ ଯୁଦ୍ଧ କରିବା ପାଇଁ ବାନର ସେନାକୁ କିପରି ସମୁଦ୍ର ପାର କରାଯିବ, ସେଥିପାଇଁ ସମୁଦ୍ର ଉପରେ ସେତୁ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ସେତୁ ନିର୍ମାଣ ସରିବା ପରେ ତାହାକୁ ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମାଣ୍ଡର ମହାଜ୍ଞାନୀ ଭାବରେ ବିଶ୍ରବାନନ୍ଦନ ରାବଣକୁ ଶ୍ରୀରାମଙ୍କ ପକ୍ଷରୁ ନିମନ୍ତ୍ରଣ କରାଯାଇଛି। ସୀତାଙ୍କୁ ସାଙ୍ଗରେ ନେଇ ରାବଣ ସେତୁବନ୍ଧ ପ୍ରତିଷ୍ଠା ପାଇଁ ପହଞ୍ଚିବା ପରେ ସେଠାରେ ଶିବଲିଙ୍ଗ ସ୍ଥାପନ କରାଯାଇ ପୂଜାର୍ଚ୍ଚନା ପରେ ସେତୁ ପ୍ରତିଷ୍ଠା କରାଯାଇଛି। ପୌରାଣିକ କଥାବସ୍ତୁକୁ ନେଇ ଶ୍ରୀରାମଲୀଳା ଯାତ୍ରାରେ କିଷ୍କିନ୍ଧ୍ୟା କାଣ୍ଡର ସମାପ୍ତି ହୋଇଥିବା ବେଳେ ଆସନ୍ତାକାଲିଠାରୁ ଲଙ୍କାକାଣ୍ଡ ସହ ବାନର ସେନା ଓ ରାକ୍ଷସ ସେନା ମଧ୍ୟରେ ଘୋର ଯୁଦ୍ଧ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଶ୍ରୀରାମ ଭୂମିକାରେ ଶିରୀଷ ବେହେରା, ସୀତା ବିଶ୍ୱମିତ୍ରା ସାହୁ, ଲକ୍ଷ୍ମଣ ଜନାର୍ଦ୍ଦନ ମିଶ୍ର, ହନୁମାନ ଶାନ୍ତନୁ ବେହେରା, ବିଭୀଷଣ ପ୍ରମୋଦ ପ୍ରଧାନ ଓ ରାବଣ ସୁଦାମ ବେରିଆ ପ୍ରମୁଖ ଉଚ୍ଚକୋଟୀର ଅଭିନୟ କରିଥିଲେ।
ପୁଷ୍ପାଞ୍ଜଳି ସମର୍ପୟାମି।
ଶୁଣ ରାମ, ଶିବଲିଙ୍ଗ ସ୍ୱହସ୍ତରେ ନିର୍ମାଣି ଥିବା ହେତୁ ସେତୁବନ୍ଧ ରାମେଶ୍ୱର ନାମେ ହେବ ଖ୍ୟାତ।
ଜୟ ସେତୁବନ୍ଧ ରାମେଶ୍ୱରଙ୍କ, ଜୟ ସେତୁବନ୍ଧ ରାମେଶ୍ୱରଙ୍କ, ଜୟ ସେତୁବନ୍ଧ ରାମେଶ୍ୱରଙ୍କ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।